ପାହାଡ଼ର ଶୀର୍ଷଭାଗରେ ଥିବା ଏକ ଗୁମ୍ଫାରେ ରହୁଥିଲା ମହାବଳ ବାଘଟିଏ। ଅତ୍ୟନ୍ତ ପରାକ୍ରମୀ ହେତୁ ତା ମନରେ ଭାରି ଗର୍ବ। ନିଜେ ଶିକାର କରିବାକୁ ଦେବା ନ ଯାଇ ଜଙ୍ଗଲର ଅନ୍ୟ ପଶୁଙ୍କୁ ନିଜ ନିର୍ଦ୍ଦେଶ ପରେ ତା ପାଖକୁ ଆସିଯାଉଥିଲା ସୁମିଷ୍ଟ ସୁସ୍ୱାଦୁ ଭୋଜନମାନ। ଦିନେ ଏମିତି ହେଲା, ତାର ଖାଦ୍ୟ ସାଜି ଆସିଥିବା ବିଲୁଆ ଛୁଆଟିଏ ଏହି ଅନ୍ୟାୟର ପ୍ରତିବାଦ କରିବାକୁ ଆରମ୍ଭ କଲା। ଯେତେବେଳେ ସେ ମହାବଳ ବାଘଟି ବିଲୁଆ ଛୁଆଟିକୁ ଖାଇବାକୁ ଆସିଲା, ସେହି ବିଲୁଆ ଛୁଆଟି ବହୁତ ବାଟ ଦୌଡ଼ି ଗଛ ପଛରେ ଲୁଚିଗଲା। ବାଘଟି ତାକୁ ନପାଇ ବହୁତ କ୍ରୋଧିତ ହେଲା। ସେ ବିଲୁଆ ଛୁଆଟି ବହୁଦିନ ଧରି ଲକ୍ଷ୍ୟ କଲା ଯେ ଡରରେ ଗୋଟିଏ ଲେଖାଏଁ ପଶୁ ମହାବଳ ବାଘର ଭୋଜନ ପାଇଁ ଯାଉଛନ୍ତି, ଯାହାଦ୍ୱାରା ଏମିତି ବହୁଦିନ ଧରି ଚାଲିଲେ ଜଙ୍ଗଲର ସବୁ ପଶୁ ଲୋପ ପାଇଯିବେ। ତେଣୁ ସେ ବିଲୁଆ ଛୁଆଟି ବହୁତ ସାହସ ଧରି ସବୁ ପଶୁଙ୍କୁ କହିଲା, ବିଲୁଆ ମହାବଳ ବାଘ ବିରୋଧରେ ସଂଗ୍ରାମ କରିବାକୁ ହେବ। କେଉଁ ପଶୁ ବି ତାହା କଥା ଶୁଣିଲେ ନାହିଁ। ତେଣୁ ସେ ସେଠାରୁ ପଳାଇ କିଛିଦିନ ପରେ ଭାବିଲା ଯେ ସେ ଯେକୌଣସି ଉପାୟରେ ଜଙ୍ଗଲର ସବୁ ପଶୁଙ୍କୁ ମହାବଳ ବାଘଠାରୁ ମୁକ୍ତ କରିବ, ଯାହାଦ୍ୱାରା ସବୁ ପଶୁ ଖୁସିରେ ରହିବେ ବା ରହିପାରିବେ ଓ କାହାକୁ ଆଉ ଡରିବେ ନାହିଁ। ଜଙ୍ଗଲର ଶେଷରେ ଗୋଟିଏ ନଦୀ ବହୁଥିଲା। ତେଣୁ ଯିଏ ମହାବଳ ବାଘ ପାଖକୁ ଭୋଜନ ପଠାଉଥିଲା, ସେ ବିଲୁଆ ଛୁଆଟି ତାକୁ କହିଲା, ମୁଁ ଆଜି ଭୋଜନ ହଉ ମହାବଳ ବାଘ ନିକଟକୁ ଯିବି। ଯେତେବେଳେ ଭୋଜନ ପଠାଉଥିବା ପଶୁଟି ରାଜି ହୋଇଗଲା, ସେ ଭାବିଲା ଯେ ମୁଁ ନିର୍ଦ୍ଦିଷ୍ଟ ସମୟରେ ନ ଯାଇ ବହୁତ ବିଳମ୍ବରେ ଯିବି, ଯାହାଦ୍ୱାରା ବାଘ କ୍ରୋଧିତ ହେବ ଏବଂ ମୁଁ ହେବି ମୁଁ ଠିକ୍ ସମୟରେ ଆସୁଥିଲି, କିନ୍ତୁ ନଦୀ ପାଖରେ ଥିବା ଆଉ ଗୋଟିଏ ମହାବଳ ବାଘ ତୁମ ଭୋଜନ ଅର୍ଥାତ୍ ମୋତେ ଖାଇବାକୁ ଚେଷ୍ଟା କରୁଥିଲା। ସେଠାରୁ ମୁଁ ବହୁତ କଷ୍ଟରେ ତୁମ ପାଖକୁ ଆସିଲି, କିନ୍ତୁ ମୁଁ ଯେତେବେଳେ ଆସିଲି, ସେହି ବାଘଟି କହିଲା, ତୁ ଯାହା ପାଖକୁ ଯାଉଛୁ ସେ ଅତି ଡରୁଆ, କାରଣ ସେ ନିଜେ ଶିକାର ନକରି ଜଙ୍ଗଲର ସବୁ ପଶୁଙ୍କୁ ମାରି ଖାଉଛି। କିନ୍ତୁ ମୁଁ ତାହା କଥା ନ ଶୁଣି ସେଠାରୁ ପଳାଇ ଆସିଲି। ଏବେ ଆପଣ କୁହନ୍ତୁ, ଆପଣ କ'ଣ ସତରେ ଡରୁଆ? ଆପଣ ତ ଏ ଜଙ୍ଗଲର ସବୁଠାରୁ ପରାକ୍ରମୀ ମହାବଳ ବାଘ। ଆପଣ ଥାଉ ଥାଉ ଆଉ ଗୋଟିଏ ବାଘ କିପରି ଜଙ୍ଗଲ ଭିତରକୁ ଆସିପାରିବ? ତେଣୁ ଆପଣ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ନଦୀ ପାଖକୁ ନେଇଯିବି। ବାଘ ତାକୁ ଭାରି ପରାକ୍ରମୀ ଭାବି ଆଗପଛ ବିଚାର ନକରି ବିଲୁଆ ଛୁଆଟି ସହିତ ଗଲା। ବିଲୁଆ ଛୁଆଟି ଆଗରେ ଓ ବାଘଟି ତା ପଛରେ ଗଲା। ନଦୀ ପାଖକୁ ଯିବା ପରେ ସେହି ବିଲୁଆ ଛୁଆଟି ବାଘକୁ କହିଲା, ଆର ବାଘଟି ଏହି ପାଣି ଭିତରେ ଅଛି। ଯେମିତି ବାଘଟି ପାଣି ଭିତରକୁ ଚାହିଁଲା, ତାକୁ ତାର ନିଜ ପ୍ରତିବିମ୍ବ ଦେଖାଗଲା, ଯାହାଫଳରେ ତାକୁ ମାରିବା ପାଇଁ ସେ ସେହି ପାଣି ଭିତରକୁ ଡେଇଁପଡ଼ିଲା। ତା ମନରେ ଏତେ ଗର୍ବ ଥିଲା ଯେ ତା ନିଜ ପ୍ରତିବିମ୍ବକୁ ଆଉ ଗୋଟିଏ ବାଘ ବୋଲି ଭାବିଲା। ବିଲୁଆ ଛୁଆର ଏପରି ସାହସ ଦେଖନ୍ତୁ, ଜଙ୍ଗଲର ସବୁ ପଶୁ ତାକୁ ବହୁତ ପ୍ରଶଂସା କଲେ। ବୁଦ୍ଧି ଓ ସାହସ ବଳରେ ବଡ଼ରୁ ବଡ଼ ସଙ୍କଟକୁ ମଧ୍ୟ ଦୂର କରାଯାଇପାରେ, ଏହା ହିଁ ଏହି କାହାଣୀର ଶିକ୍ଷା। ଏହିପରି ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।